ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ସରକାରୀ ସଂସ୍ଥା। ସେଇଠି ଏଇଠି ଆଜ୍ଞା ମନମୁଖୀ ସେଇଠି ଇଏ ଚାଲିଛି, ହରିଲୁଟ୍ ଚାଲିଛି କହିବାକୁ ଗଲେ। ସେଇଠି ମାନେ ସୁପର ବଜାରରେ କ'ଣ ମାନେ ଭଡ଼ା ଦେଇକି ସବୁ କର୍ମଚାରୀମାନେ ସେଇଠି ସବୁ ଚଳିବା କଥା, ସେଇ ହିସାବରେ ହେଇଥିଲା। ତ ସେ ଜାଗାର ଉନ୍ନତି ଆଉ କିଛି ହେଉନି, ସେ ଜାଗାର ଅବନତି ହେଉଛି। କାହିଁକିନା ଆଜି ଭାବନ୍ତୁ, ସେଇଠି ଗୋଟେ ଗୋଦରେଜ ବୋଲି ଗୋଟେ ସଂସ୍ଥା ଥିଲା, ତାକୁ ଜବରଦସ୍ତି ବାହାର କରିଦିଆଗଲା। କାହାକୁ ଦିଆଗଲା ସେଟା ଜଣା ନାହିଁ। ସେଇଟା ଗଣମାଧ୍ୟମ ମାନେ ନା କେଉଁ ଡାଇରେକ୍ଟର ଜାଣିଲେ, ନା କିଏ ମେମ୍ବର ଜାଣିପାରିଲେ, କି କିଛି ତାର ପ୍ରତିଶ୍ରୁତି ବି ବାହାର କରାଗଲାନି କି କେଉଁ କେତେ ଟଙ୍କାରେ ଦିଆଗଲା ଘର ଭଡ଼ା କି କ'ଣ ହେଲା, କିଛି ଦିଆଗଲାନି। ସେଇଠି ଏଇଭଳିଆ ଗୋଟେ ଜବରଦସ୍ତି ଗୋଟେ ଘର ସୁପର ବଜାର ଭିତରେ କରିକି ଦୁଇ ମହଲା, ସିଏ ତାଙ୍କର ଡାଇରେକ୍ଟ ମାନେ ପ୍ରେସିଡେଣ୍ଟ ହିସାବରେ, ପ୍ରେସିଡେଣ୍ଟଙ୍କର ହଜବେଣ୍ଡ ହିସାବରେ ସିଏ ସବୁକିଛି ଦୁଇ ମହଲା ଘର କରିକି ଭଡ଼ା ଫଡ଼ା ତାଙ୍କ ଇଏକୁ ଯାଉଛି। ଆରେ, ସରକାରୀ ସଂସ୍ଥା ସେଇଟା ସରକାରଙ୍କ ପାଖକୁ ଆସିବ ନା ତମ ପାଖକୁ ଯିବ? ତ ସେଇଟା ସୁପର ବଜାରକୁ ଭଡ଼ା ପଇସା ଆସିବା ଜାଗାରେ ତାଙ୍କ ପାଖକୁ ଯାଉଛି। ଏଇଟା ଏଇ ଯେଉଁ ଏଇସବୁ ଜିନିଷ କ'ଣ ପାଇଁ ହେଉଛି? ସେଇଠି ଆଉ କିଛି ମାନେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆଯାଇଛି, ତାଙ୍କୁ ଜବରଦସ୍ତି ବାଡ଼ାବାଡ଼ି କରିବା, ରାତିରେ ବଟି ମାଗିବା ଭଡ଼ା ନା କହିକି। ଦେଖନ୍ତୁ, ସୁପର ବଜାର ତ ଗୋଟେ 10,000 ଉପରେ ସ୍କୋୟାର ଫିଟ୍କୁ ନେଇକି ତିଆରି ହେଇଥିଲା। କିନ୍ତୁ ସୁପର ବଜାରରେ କ'ଣ, ସୁପର ବଜାରରେ ଆମର ସରକାରଙ୍କର ଯେଉଁ ମାନେ ଡାଲି ଚାଉଳ ଇଏ ସେ କରିକି ସେଇଠି ସବୁ ମାନେ ଟିକେ କମ୍ ଦାମରେ କରିକି ବିକିବା ପାଇଁ ସୁପର ବଜାରଟି ହେଇଥିଲା। ଏବଂ ସୁପର ବଜାରରୁ ତ ଖାଲି ଚଳି ହେବନି, ସେ ଯେତିକି ଜାଗାରେ କିଛି ଘର ଭଡ଼ା ବି ଦିଆ କରାଯାଇଥିଲା, ଯାହା ପଇସା କିଛି ମାନେ ସରକାରୀ ରେଟ୍ରେ ଲୋକମାନଙ୍କୁ ଦିଆଯିବ, ସେ ସେଇଠି ତାଙ୍କର ଦୋକାନ ପତ୍ର ଯାହା କରିବା କଥା କରିବେ। ସେଇ ଯେଉଁ ପଇସାଟା ରେଭିନ୍ୟୁଟା ସୁପର ବଜାରକୁ ଆସିବ, ଯାହାଦ୍ୱାରା କି ସୁପର ବଜାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସବୁ ଦରମା ପାଇବେ। ତ ସେଠି ସୁପର ବଜାରର ଉନ୍ନତି କିଛି କରାଯାଉନି। ଓଲଟା ସୁପର ବଜାର ଭିତରୁ ଡାଲି ଚାଉଳଠୁ ଆରମ୍ଭ କରି ସବୁକିଛି ଆପଣଙ୍କର ଇଏ ମାନେ ବାକିରେ ଯାଉଛି କିଛି ଲୋକଙ୍କ ପାଖକୁ, ଇଏ ସେ ଏଇସବୁ ଜିନିଷ ସେଇଠି ଚାଲିଛି। ଆଉ ସେଇଠି ସୁପର ବଜାର କିଛି ଜାଗା ମାଡ଼ି ବସି, ସୁପର ବଜାର କିଛି ଜାଗା ମାଡ଼ି ବସି ସେମାନେ ସେଇଠି ହୋଟେଲ ଗୋଟେ ତିଆରି ହେଇଛି, ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆହେଇଛି। ଆରେ, ସେ ପଇସା ବଳକା ଥିବା ଜାଗାରେ ତ ସେ ସବୁ ଯେଉଁ ଜାଗାରେ ହେଇଛି, ଆମେ କହିବା କଥା ସେ ଜାଗାର କାଗଜପତ୍ର କେଉଁଠି ଅଛି? ସେ ଜାଗାଟା ସୁପର ବଜାର ନାଁରେ ରେଜିଷ୍ଟର ହେଇଛି ନା ନାହିଁ? କି ସେ ଜାଗାଟା ସରକାରୀ ଜାଗା, ରାସ୍ତା ଯିବା ଜାଗା କି କ'ଣ? ସେଠି ତମେ ଜବରଦସ୍ତି ସେଠି ଘର ତିଆରି କଲ କେମିତି? ସେଠି ରେଷ୍ଟୁରାଣ୍ଟକୁ ଭଡ଼ା ଦେଲ ଯଦି, ହୋଟେଲକୁ ଯଦି ଭଡ଼ା ଦେଲ, ସେ ହୋଟେଲ କିଏ ଭଡ଼ା ନେଇଛି, କିଏ ରେଷ୍ଟୁରାଣ୍ଟ ଭଡ଼ା ନେଇଛି, ତା ଭଡ଼ା ଟଙ୍କା କେତେ, କେତେ ସ୍କୋୟାର ଫିଟ୍ରେ ଦିଆଯାଇଛି, ତାର କିଛି କାଗଜପତ୍ରଠୁ ଆରମ୍ଭ କରି ମାନେ ଆମର ଏଠି ସୁପର ବଜାରରେ ନାହିଁ। ସେ ମାନେ କର୍ମଚାରୀମାନେ ସେଇଠି ଚାକିରି କରିଥିବା ଲୋକ, ସୁପର ଯେତେବେଳେ ସରକାର ନିଯୁକ୍ତି କରିଛି ସେକ୍ରେଟାରୀ, ସରକାରଙ୍କ ହିସାବରେ ସେଇଠି ଚାକିରି କରିଛନ୍ତି କିଛି ଯେଉଁମାନେ। ଏବେ ସୁପର ବଜାରଟାକୁ ବୁଝିବ କିଏ? ସେଠି ଘର ଭଡ଼ା ସଂସ୍ଥାକୁ ବୁଝିବ କିଏ? ସବୁ ଚାକିରି ବାକିରି ଅଛନ୍ତି, ଆକାଉଣ୍ଟସ୍ ଲୋକ ଅଛନ୍ତି, ସବୁ ଲୋକ ଅଛନ୍ତି, ସେଇମାନଙ୍କୁ ଦରମା କିଏ ଦେବ? ଏଇ ସଂସ୍ଥାରୁ କିଛି ପଇସା ଆସିଲେ ହିଁ ସେଇ ପଇସାଟା ଦରମା ବାବଦରେ ଦିଆଯିବ, କିଛି ପଇସା ରଖାଯିବ। ଯେମିତି ବେପାର ସ୍ଥଳୀରେ ଯେମିତି କିଛି ପଇସା ରଖାଯାଏ କି ସଂସ୍ଥାର ଉନ୍ନତି ପାଇଁ। ଆଜି କେଉଁଠି ଟିକେ ଆପଣଙ୍କର ମେଣ୍ଟେନାନ୍ସ କାମ ହେଲା, ଆଜି ଏବେ ଭଡ଼ା ଦେଇଛନ୍ତି ଯେତେବେଳେ ଆପଣମାନେ ତ ବି ଭଡ଼ା ରହୁଥିବେ କି କ'ଣ, କି ଯେଉଁଠି ମେଣ୍ଟେନାନ୍ସ କାମ ହେଲା, ସେଇଟା କିଏ ଘର ମାଲିକ ଯେଉଁ ଭଳିଆ କରିବ, କିନ୍ତୁ ସୁପର ବଜାର ତାର ଟେକ୍ କେୟାର କରେ। କିନ୍ତୁ ଆଜି ଦେଖାଯାଉଛି କ'ଣ, ସେଇଠି ଲୋକଙ୍କୁ ମାଡ଼ ମାରିବା, ମନ ଇଚ୍ଛା ଲୋକଙ୍କୁ ବାହାର କରା ଦିଆଯିବା, ମନ ଇଚ୍ଛା ସେଇଠି ଘର ଭଡ଼ା ଦେବା, ଇଏ କ'ଣ? ନା ତାର କିଛି ତଦନ୍ତ ହୋଇପାରୁଛି, ନା କିଛି ହେଉଛି, ନା ସିଏ କିଛି ଜଣାଉଛନ୍ତି।
ଆଜିକି ଦୀର୍ଘ 10 ବର୍ଷ ହେଲାଣି ଆମେ ଲିଖିତ ଆକାରରେ, ମୁଁ 2022 ମସିହାରୁ ମୁଁ ଲିଖିତ ବା ଆକାରରେ ଆର୍ସିଏସ୍କୁ ସବୁବେଳେ ଜଣେଇଛି। କାହିଁକିନା 19 ପର୍ଯ୍ୟନ୍ତ ମୁଁ ମୌଖିକ ଭାବରେ କହୁଥିଲି, କିନ୍ତୁ ଲିଖିତ ଆକାରରେ ଦେଇନଥିଲି। 22ରୁ ଆଜି 24 ହେଲାଣି, 24 ସରିବାକୁ ବସିଲାଣି, ମୁଁ ଲିଖିତ ଆକାରରେ ଦେଇ ଚାଲିଛି, କିନ୍ତୁ ଫଳ ଘରେ ଶୂନ। ସବୁ ପ୍ରମାଣ ପେପର ମହଜୁଦ ଅଛି, ସବୁ ଧରିକି ଆମେ ବସୁଛୁ, କିନ୍ତୁ କୌଣସି ଫଳ ହୁଏ ନାହିଁ। ମାନେ ଦୁଃଖର ବିଷୟ, ଜଣେ ଅଫିସର ଜଏଣ୍ଟ ରେଜିଷ୍ଟରକୁ ମାଡ଼ ମାରିବା ପରେ ମଧ୍ୟ ସରକାର ଚୁପ୍ ରହିଲେ। ଆମେ ତ ସାଧାରଣ ଜଣେ କର୍ମୀ, କିନ୍ତୁ ଜଣେ ଜଏଣ୍ଟ ରେଜିଷ୍ଟରକୁ ଯଦି ମାରି ଦେଇଗଲେ, ଗୁଡ଼େଇ ତୁରେଇ ମାରି ଦେଇଗଲେ, କିନ୍ତୁ କିଛି ଫଳ ହେଲା ନାହିଁ। ସିସି କ୍ୟାମେରା କାଢ଼ି ନେଇଗଲେ। କ'ଣ ଆଜ୍ଞା ହେବ? କାଲି ସକାଳେ ସବୁ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାଇରେକ୍ଟରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାକୁ ମଧ୍ୟ ମାରିକି କିଛି ପ୍ରମାଣ ଲିଭିଯିବ। କ'ଣ କରିବେ ଆଜ୍ଞା? ବନ୍ଦ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁଦିନ ମାଡ଼ ହେଇଥିଲା ସିସି ଟିଭି କାଢ଼ି ନିଆଯାଇଥିଲା, ଆମେ ଜାଣିଛୁ। କ'ଣ ଚାଲେ ସେଇଟା ସିଏ କହିପାରିବେ। 5ଟା ପରେ ସାଧାରଣତଃ ଅଫିସ ଯେଉଁମାନେ ଆସନ୍ତି, ଅଫିସ ଆୱାରରେ ଷ୍ଟାଫ୍ମାନଙ୍କ ସହିତ କଥା ହୁଅନ୍ତି, କିନ୍ତୁ ସେ 5ଟା ପରେ ଆସନ୍ତି, କ'ଣ କରନ୍ତି ସେଇଟା ତାଙ୍କୁ ପଚାରିଲେ କହିବେ।
ମୁଁ ସୂଚନା ଆପଣମାନେ ବେଶୀ ଜାଣିପାରିବେ ମୋ ଠାରୁ ଅଧିକ। ଆପଣମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ମୋ ଠାରୁ ଅଧିକ ଜାଣିପାରିବେ କେଉଁ କେଉଁମାନେ ଆସନ୍ତି, କ'ଣ ପାଇଁ ଆସନ୍ତି, ସେଇଟା ଆପଣମାନେ ବେଶୀ କହିପାରିବେ। ମୂଳ ଉଦ୍ଦେଶ୍ୟ ତାଙ୍କର ଯେତିକି ସବୁ ବିଶ୍ୱରଞ୍ଜନ ମହାନ୍ତିଙ୍କର ଦୌରାତ୍ମ୍ୟ, ଯେଉଁ ଟାଇପ୍ର ଘୋଟାଲା କରିକି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ତାପରେ ସମସ୍ତଙ୍କୁ ସେ ଭୟଭୀତ କରିବା ଅବସ୍ଥାରେ ରଖୁଛନ୍ତି। ଆମେ ସବୁ ପେପର ଦେବା, ସବୁ ଲିଖିତ ଆକାରରେ ଦେଇକି ପ୍ରମାଣ ସ୍ୱରୂପ ଦେବା ପରେ ମଧ୍ୟ RCS ଚୁପ୍ ରହିଛନ୍ତି। ସେଥିପାଇଁ ଆମେ ଗଣମାଧ୍ୟମ ସାମ୍ନାକୁ ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଦ୍ୱାରା ବି ଜଣାଉଛୁ, ଆମେ ବି ତାଙ୍କ ପାଖରେ ଯାଇକି ବି ପହଞ୍ଚିବୁ। ଆଉ ନିଶ୍ଚିତ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କୁ ବହିଷ୍କାର ଖାଲି ନୁହଁ, ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର। ଯଦି ଆରେଷ୍ଟ ସିଏ ନ ହେବେ, ଦୃଷ୍ଟାନ୍ତମୂଳକ ଶିକ୍ଷା ପାଇବେ ନାହିଁ। ଏଇଭଳି ଘୋଟାଲା ଚାଲିବ ଓଡ଼ିଶାରେ।